ଜାନୁଆରୀ 5ରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 5ରୁ 13 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। 9 ଦିନ ଧରି ବନ୍ଦ ରହୁଥିବାରୁ ପର୍ଯ୍ୟଟକଙ୍କୁ ନ ଆସିବା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୋଟ୍ ଚଳାଚଳ ବନ୍ଦ ହେଲେ ନଦୀର ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ହେବ। ଭିତରକନିକାରେ ଥିବା ନଦୀ ନାଳଗୁଡ଼ିକରେ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। ସକାଳ ଓ ସନ୍ଧ୍ୟାରେ ହୁଲି ଡଙ୍ଗା ସାହାଯ୍ୟରେ ହେବ ଏହି ଗଣନା। ଗତବର୍ଷ ଭିତରକନିକାରେ 1793ଟି କୁମ୍ଭୀର ଗଣନା କରାଯାଇଥିଲା। ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖିଛି ବନ ବିଭାଗ।
ଆମର ଯେଉଁ କୁମ୍ଭୀର ଗଣନା କରାଯିବ, ସେଥିପାଇଁ ସେଇଟା ବନ୍ଦ ରହିବ। ଆମର ମାନେ ଆସନ୍ତା କିଛି ଦିନ 5 ତାରିଖରୁ ଆରମ୍ଭ ହେଲେ ଆମର କିଛି ଦିନ ପାର୍କଟା ବନ୍ଦ ରଖାଯାଉଛି, ଏଥିପାଇଁ କି ପାଣିଟା ଶାନ୍ତ ହେଲେ ଆମର କୁମ୍ଭୀର ଗଣନା ପାଇଁ ଆମକୁ ବହୁତ ସହଯୋଗ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 5 ତାରିଖରୁ ଯେହେତୁ ପାର୍କ ବନ୍ଦ ଅଛି, ମାନେ କାହାକୁ ଏଣ୍ଟ୍ରି ଆମେ ଦେଇପାରିବୁ ନାହିଁ। ତ ସମସ୍ତ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମେ ତାଙ୍କର ଅସୁବିଧା ପାଇଁ ଆମର ଖେଦ ଅଛି, ପରନ୍ତୁ ଯେହେତୁ ଏଇଟା ଗୋଟେ ପ୍ରତିବର୍ଷ ଆମର ଇଏଟା କରାଯାଉଛି, ତ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ 5 ତାରିଖ ପରେ 13 ତାରିଖ ପର୍ଯ୍ୟନ୍ତ ଆପଣ ଏ ନ୍ୟାସନାଲ୍ ପାର୍କ ବନ୍ଦ ଅଛି, ସେଥିପାଇଁ ଆପଣ ଏଠି ନ ଆସିଲେ ଭଲ। 14 ତାରିଖରୁ ପୁଣି ଆମର ଯେହେତୁ ପାର୍କ ଖୋଲା ହେବ, 14 ତାରିଖରୁ ଆପଣ ପୁଣି ଆସିକି ଆମର ଯେଉଁ ଭିତରକନିକା ଉଦ୍ୟାନ ଅଛି ତାର ଆପଣ ଆନନ୍ଦ ନେଇପାରିବେ।